ବଣଭୋଜି କରିବାକୁ ଯାଇ ପୋଖରୀରେ ବୁଡ଼ି ଜଣେ ମୃତ୍ୟୁ। 27/11/2024 ବଣଭୋଜି କରିବାକୁ ଆସି ଗଞ୍ଜାମ ଜିଲ୍ଲା ପଲସରା ଥାନା ଅଧୀନରେ ଥିବା ମା ସିଂହାସନୀଙ୍କ ପୀଠରେ ଥିବା ଏକ ପୋଖରୀରେ ଜଣେ ବୁଢ଼ୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପର୍ଯ୍ୟଟନ ସ୍ଥଳୀ ଭାବେ ବହୁ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ପଲସରା ଥାନା ଅଧୀନସ୍ଥ କସିପଡ଼ା ମା ସିଂହାସନୀଙ୍କ ପୀଠ ରହିଥିବା ବେଳେ ଏହି ପର୍ଯ୍ୟଟନ ପୀଠକୁ ହଜାର ହଜାର ଭକ୍ତ ଏଠାକୁ ଆସି ମାଙ୍କୁ ଦର୍ଶନ କରିବା ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି ବଣଭୋଜି କରିଥାନ୍ତି। ଦୁର୍ଭାଗ୍ୟଜନକ, ଗତକାଲି ସକାଳ 7 ଘଣ୍ଟା ସମୟରେ ବ୍ରହ୍ମପୁର ସହର ଜଗନ୍ନାଥପୁରଠାରୁ ପର୍ଯ୍ୟଟକମାନେ ଆସିଥିଲେ। ମା ସିଂହାସନୀଙ୍କୁ ଦର୍ଶନ କରି ବଣଭୋଜି କରିବା ସମୟରେ ଜଣେ ବ୍ୟକ୍ତି, ଯାହାଙ୍କ ନାମ ଏମ୍ ଗଣେଶ ପାତ୍ର, ମା ସିଂହାସନୀ ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇ ଗୋଡ଼ ଖସି ବୁଡ଼ି ଯାଇଥିବା ବେଳେ ତାଙ୍କ ସାଥିରେ ଆସିଥିବା ସାଙ୍ଗ ଲୋକମାନେ ପୋଖରୀ ଚାରିପାର୍ଶ୍ୱ ସହିତ ନିକଟବର୍ତ୍ତୀ ଜାଗାରେ ବହୁ ଖୋଜାଖୋଜି କରିଥିଲେ। ତାଙ୍କର ସନ୍ଧାନ ନ ପାଇ ପରେ କସିପଡ଼ା ଫାଣ୍ଡି ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ଓ ମା ସିଂହାସନୀ ଉନ୍ନୟନ କମିଟିର ସଦସ୍ୟମାନେ ପହଞ୍ଚି ପଲସରା ଦମକଳ ବାହିନୀ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ଶବ ଉଦ୍ଧାର କରିଥିଲେ। ପଲସରା ଥାନା ଅଧିକାରୀ କୌଶିକ ମାଝୀ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନୁସନ୍ଧାନ ପାଇଁ ଜାରି ରଖିଛନ୍ତି। ତେବେ ଏହି ଘଟଣାକୁ ନେଇ ମା ସିଂହାସନୀଙ୍କ ଉନ୍ନୟନ କମିଟିର ସଦସ୍ୟ ସହିତ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି।